ଅଫିସ ଅଛି, ଚେୟାର ଅଛି, କିନ୍ତୁ ଅଧିକାରୀଙ୍କ ଦେଖା ନାହିଁ। ସାଲେପୁର କୃଷି ଅଧିକାରୀଙ୍କ ମନମାନି ଯୋଗୁଁ ହଇରାଣ ହେଉଛନ୍ତି କୃଷକ। କୃଷି ଅଧିକାରୀଙ୍କ ଅଫିସ ଆସିଲେ ଦେଖା ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି କୃଷକମାନେ। ସରକାର କୃଷକଙ୍କ ସୁବିଧା ପାଇଁ କାହିଁ କେତେ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଏଠି କୃଷକଙ୍କୁ ପରାମର୍ଶ ଦେବାକୁ କୃଷି ଅଧିକାରୀ ସୂର୍ଯ୍ୟକାନ୍ତ ସେଠୀଙ୍କ ଦେଖା ଦର୍ଶନ ମିଳୁନାହିଁ। ଗୋଟେ ଦିନ ନୁହେଁ, 3-4 ଦିନ ଆସିଲେ ବି ଦେଖା ମିଳୁନି। କିନ୍ତୁ ସେପଟେ ସହକାରୀ କୃଷି ଅଧିକାରୀ ଉପରିସ୍ଥ ଅଫିସରକୁ ଘଣ୍ଟ ଘୋଡ଼ାଇ କହୁଛନ୍ତି, ଯାହା କାମ ଅଛି ମୋତେ କୁହ, ସାର୍ ଅନ୍ୟ ଆଡ଼େ ପରିଦର୍ଶନରେ ଅଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ସାଲେପୁର ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ। କୃଷକମାନେ ବାରମ୍ବାର ଆସି ନିରାଶ ହୋଇ ଫେରୁଛନ୍ତି, ଯାହାକୁ ନେଇ ସାଲେପୁର ବ୍ଲକ କୃଷକ ମଧ୍ୟରେ ଅସନ୍ତୋଷ ଦେଖାଯିବା ଏହାର ଉପଯୁକ୍ତ ତଦନ୍ତ ପାଇଁ ଦାବି ରଖିଛନ୍ତି।
ମୋ ନାଁ ଭାସ୍କର ଚନ୍ଦ୍ର ସିଂ, ଚନ୍ଦ୍ରାଦେବପୁର ଗ୍ରାମ।
କ'ଣ କହିବେ ଆପଣ ହେଲେ କୃଷି
ଆମେ ସାଧାରଣ କୃଷକ ଆସିଲେ, ଯେତେବେଳେ ଅଫିସ ଆସିଲେ ବି ଜଣେ ଖଣ୍ଡେ ଷ୍ଟାଫ୍ ଥିବ, ଅନ୍ୟମାନେ କହୁଛନ୍ତି ଫିଲ୍ଡକି ଯାଇଛନ୍ତି। ଯେତେବେଳେ ଆସିଲେ ଜଣେ ଦୁଇ ଜଣ, କେହି ଆଭେଲେବୁଲ୍ ହେଉନାହାନ୍ତି। ଆଉ କୃଷକ ସାଥୀମାନେ ଯେଉଁମାନେ, ସେମାନେ କୃଷକମାନଙ୍କ ଠିକ୍ ବି ଯୋଗାଯୋଗ କରୁନାହାନ୍ତି। ତେଣୁ ସାଧାରଣ ଲୋକ ଆମେ ସବୁ ତ ମାନେ ଘର ପାଖରେ ଅଫିସ୍ ଥାଇକି ହଇରାଣ, ମାନେ ଆସିକି ଫେରିକି ଯିବା କଥା। ଅନ୍ୟମାନେ ବି ବହୁତ ଲୋକ ଯେଉଁମାନେ ଡିପେଣ୍ଡ କରୁଛନ୍ତି, ଆସିଲା ବେଳକୁ ଅଫିସର ନାହାନ୍ତି, ଇଏ ନାହାନ୍ତି, ଏଇ ବିଭିନ୍ନ ପ୍ରକାର ସମସ୍ୟା ମାନେ ଦେଖାହେଉଛି। ଆଉ ତେଣୁ ଅଧିକାରୀଙ୍କ ସହଯୋଗ ରହୁନି, କୃଷକମାନେ ଭାରି ସଫର ରହୁଛନ୍ତି।
ବର୍ତ୍ତମାନ
ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି, ୟା ଉପରେ ଟିକେ ଗୁରୁତ୍ୱ ଦେବା ପାଇଁକି।
ଆପଣ କେଇଥର ଆସି କେଇଥର ଫେରିଲେ?
ନାଇଁ, ମୁଁ ତ ତିନିଥର ଖଣ୍ଡେ ଆସିଲିଣି। ଅଫିସର ରହୁନାହାନ୍ତି, ଜଣେ ଖଣ୍ଡେ ରହୁଛନ୍ତି, କହୁଛନ୍ତି ଫିଲ୍ଡକି ଯାଇଛନ୍ତି। ସାଧାରଣ ଲୋକ ଆସିଲା ବେଳେ କେତେ ଥର ଫେରିବେ? ଅବଶ୍ୟ ଆମେ ଲୋକାଲ ପାଖରେ ବୋଲିକି ଚାରିଥର ପାଞ୍ଚଥର ଫେରିଲେ ବି ଦେଖାଉନାହାନ୍ତି। ବାହାରୁ ଦୂର ଦୂରାନ୍ତର ଯେଉଁମାନେ ତ ଭାରି ଅସୁବିଧା ଭୋଗ କରୁଛନ୍ତି। ତେଣୁ ସେଥିପାଇଁକି ଟିକେ ଦୃଷ୍ଟି ଦେବା ପାଇଁକି ସରକାରଙ୍କ ପାଖରେ ଆମର ଅନୁରୋଧ।
ମୋ ନାଁ ନରେଶ କୁମାର ଭୂୟାଁ, ଘର ଆମର ଚନ୍ଦ୍ରାଦେଇପୁର। ଅଭିଯୋଗ କ'ଣ, ଏଠି ତ ଅଫିସର ଅଫିସରେ କେହି ରହୁନାହାନ୍ତି। ଆଉ ମୁଖ୍ୟ କଥା ଏଗ୍ରିକଲଚର ଅଫିସରେ ଆଉ ରହୁଛନ୍ତି।
କ'ଣ ପାଇଁ ଆଜି ଆସିଥିଲେ?
ମୁଁ ମାନେ ବୁଝିବା ପାଇଁ, ଏଇ ଚାଷ ବାବଦରେ କିଛି ବୁଝିବା ପାଇଁ। ଯେତେବେଳେ ତ ଆସିଲେ ବି ସେମାନେ ତ ଆବସେଣ୍ଟ ରହୁଛନ୍ତି ଏଇ ସକାଳ ସମୟଟା। ଆଉ ଅଛି ସକାଳ ମାନେ ସେ 2ଟା ପରେ ବୋଧେ ଅଫିସ ଆସୁଛନ୍ତି ବୋଲି ଯାହା ଆମେ ଏଠୁ ଇଏ କରୁଛୁ। ଯେତେବେଳେ ତ ଆସିଲେ ବି ସେମାନେ
ଆପଣ କେତେ ସମୟ ହେଲାଣି ଆସିଲେ?
ଆମେ ଆସିଲୁଣି ଅଧଘଣ୍ଟା ହେଲାଣି। ମୁଁ 11:20ରେ ମୁଁ ଆସିକି ଦେଖୁଛି ଯେ ଏଠି ତ କେହି ନାହାନ୍ତି, ବର୍ତ୍ତମାନ ଅଫିସର କେହି ନାହାନ୍ତି।
କିନ୍ତୁ
ମାନେ ଜଣେ ଡବଲ ଆଇଓ ଅଛନ୍ତି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ସେ ବହୁଗ୍ରାମର, ସାଲେପୁର। ସେମାନେ ସବୁ ତାଙ୍କ ଭିତରେ କଥା ହେଇଛନ୍ତି ଯେ କିଏ କହୁଛି ଆମେ ସେ ଯାଇଛନ୍ତି ଜଗତପୁର ଅଫିସ, କିଏ ଯାଇଛି ମାନେ ଭୁବନେଶ୍ୱର ଅଫିସ, କଟକ ଅଫିସ।
ଅଫିସର ସେ ଏଇ ସାଲେପୁର ରହିବା କଥା।
ସାଲେପୁର ରହିବା କଥା।
ସେ କ'ଣ କହୁଛନ୍ତି?
ନାଇଁ, ସେ କେହି ନାହାନ୍ତି ତ। ଆଉ ବାରମ୍ବାର ଆସିକି ପହଞ୍ଚିଲା ପରେ ବି ଆମେ ଦେଖୁଛୁ ଯେ ସବୁବେଳେ ସେମାନେ ଆବସେଣ୍ଟ ରହୁଛନ୍ତି। ବର୍ତ୍ତମାନ ସେ ଯେଉଁ ମାନେ ତଳ କର୍ମଚାରୀ ଯେଉଁମାନେ, ତାଙ୍କୁ ହିଁ ଦାୟିତ୍ୱ ଦେଇଛନ୍ତି, ଯଦି ଆସିବେ ଆପଣ ଅଫିସ ଟିକେ କଣ୍ଟ୍ରୋଲ କରିବେ। ଏ କଥା ତାଙ୍କୁ ପଚାରିଲା ବେଳକୁ ନା ତ ଅଫିସର କେହି ନାହାନ୍ତି, ଆମକୁ ଯାହା ଆମକୁ ଠାରୁ ବୁଝିବେ ବୁଝନ୍ତୁ ସେମାନେ। ହଁ, ନା, ଆପଣଙ୍କ କଥା ମୁଁ କହୁଛି, ଆପଣ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ବହୁଗ୍ରାମ ଅଛନ୍ତି, ମନା କରୁନି ଆଜ୍ଞା।
ବର୍ତ୍ତମାନ ଆପଣ
ଆର ତ ମାନେ ବିଧିବଦ୍ଧ ତଦନ୍ତ ଦରକାର ଆଉ ଏମାନଙ୍କୁ ଶାସ୍ତି ଦେବା ଦରକାର। ମାନେ ଏଠି ଆମର ଅଛନ୍ତି ଜଣେ ମାନେ ଅଜୟ ମୁଦୁଲି ଜଣେ ଅଛନ୍ତି ଓଭରସିୟର, ସିଏ ତାଙ୍କର ଏଠି ବେପାର ଜଗୁଛନ୍ତି। ମାନେ ସିଏ ଏଠି ମାନେ କୌଣସି କଥା, ଯେକୌଣସି ଗୋଟେ ମିଟିଂ ହେଲେ ବି ଆମକୁ, ଆମେ ଚାଷୀ, ଆମେ ସୋସାଇଟିର ମେମ୍ବର, କିନ୍ତୁ ଆମକୁ କୌଣସି କଥାରେ ଆମକୁ ଡାକୁନାହାନ୍ତି। ଏ ଯେଉଁ କୃଷକ ସାଥୀ ଅଛନ୍ତି, ସେମାନେ ବି ମାନେ ଏଠି କେତେବେଳେ ମାନେ ଚାଷୀଙ୍କ ସହିତ ପରାମର୍ଶ ସେମାନଙ୍କର ନାହିଁ ବା ନାହିଁ, ସେମାନଙ୍କୁ ବି କଣ୍ଟ୍ରୋଲରେ ମାନେ ନାହାନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ବହୁଗ୍ରାମ ବିନ୍ଦୁଶ୍ରୀ ବିସିନୀବାଳା।
ଷ୍ଟାଫ୍ ବର୍ତ୍ତମାନ କାର୍ଯ୍ୟରତ?
ସମସ୍ତେ ଅଛନ୍ତି, ସବୁ ଅଫିସିଆଲ ଷ୍ଟାଫ୍ ଅଛନ୍ତି। ATM ତିନି ଜଣ ଅଛନ୍ତି, ଆଉ ଏଇ WO cell centre officer ଅଛନ୍ତି, ଆଉ ମୁଁ ଏବେ ଅଫିସରେ କାମ କରୁଛି।
ଅଫିସର କୁଆଡ଼େ ଯାଇଛନ୍ତି?
ଆଉ ଜଣେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଯିଏ ସାଲେପୁର, ସିଏ ଡିପ୍ଲୟମେଣ୍ଟରେ କଟକ ଅଫିସରେ ଅଛନ୍ତି, ଆଉ BO sir ଏବେ ଜଗତପୁର ଅଫିସରେ ଅଛନ୍ତି, ସେଇ କଟକ ଅଫିସରେ।
କିନ୍ତୁ ଚାଷୀ ଆସୁଛନ୍ତି, ସବୁବେଳେ କହୁଛନ୍ତି ଯେ
ହଁ, ନାଇଁ, ଆମେ ଆଟେଣ୍ଡ କରୁଛୁ। କେଉଁ ବି ଚାଷୀଙ୍କୁ ଆଜି ଯାଏଁ ତାଙ୍କୁ ଫେରାଇନି। ଆଉ ଯଦି କେଉଁ ଚାଷୀ କହୁଛନ୍ତି, ତାଙ୍କୁ ଆମ ପାଖକୁ ଆଣନ୍ତୁ, ଆମେ ଦେଖିବୁ।
ଚାଷୀ ତ ଆପଣଙ୍କ ପାଖରେ ଅଛନ୍ତି।
ନାହାନ୍ତି।
କହୁଛନ୍ତି ଯେ ସେ
ହଁ, କେଉଁ ଚାଷୀ କହୁନାହାନ୍ତି? ମୁଁ ଆଜି ଯାଏଁ କେଉଁ ବି ଚାଷୀକୁ ଫେରେଇନି। ଯାହା ବି ପ୍ରୋବ୍ଲେମ୍ ଅଛି, ଟୋଟାଲି କ୍ଲିୟର କରିକି ତାଙ୍କୁ ଦିଆ ପଠାଏ।
ଆପଣଙ୍କର ଅଫିସର ମୁଖ୍ୟ କିଏ ଅଛନ୍ତି?
BO sir.
BO sir କୁଆଡ଼େ ଯାଇଛନ୍ତି?
କହିଲି ବା, ଜଗତପୁର ଅଫିସରେ ଅଛନ୍ତି।
କିନ୍ତୁ ଚାଷୀ ଆସିଲେ କେତେବେଳେ
ମୁଁ ଅଛି।
ଆପଣ ତାଙ୍କ ପାଖରେ କାମ ଥିଲାବେଳେ
ଆରେ, ତାଙ୍କୁ ପଚାର। ବହୁଗ୍ରାମ, ସାଲେପୁର ସମସ୍ତେ ଏଇ ଅଫିସର ହିଁ। ଆମେ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିପାରିବୁ। ଖାଲି ମୁଁ ବହୁଗ୍ରାମର ସଲ୍ଭ କରିବିନି, ମୁଁ ଟୋଟାଲ୍ ଅଫିସର କାମ ମୁଁ ଦେଖୁଛି। ଆଉ ଜଣେ ମ୍ୟାଡ଼ାମ୍ ଯିଏ, ସିଏ ବି ଟୋଟାଲ୍ ଅଫିସର ଦେଖୁଛନ୍ତି। ବିଓ ସାର୍ ବି ଟୋଟାଲ୍ ଅଫିସର ଦେଖୁଛନ୍ତି।
କିନ୍ତୁ ଅଭିଯୋଗ ଆସୁଛି ଯେ ଆପଣମାନେ ବିଓ ସାର୍ଙ୍କର ଘଣ୍ଟ ଘୋଡ଼ଉଛନ୍ତି।
କିଏ ଘଣ୍ଟ ଘୋଡ଼ଉଛି?
ଆପଣମାନେ।
ଆପଣ ଟିକେ ତାଙ୍କୁ ଆଣୁନାହାନ୍ତି ଆମ ଆଗକୁ।
କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।